ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ରାଜଧାନୀରେ କେମିତି ରାଜଧାନୀବାସୀ ପୁରା ସୁରକ୍ଷିତର ସହିତ ଜିରୋ ନାଇଟ୍ ସେଲିବ୍ରେସନ କରିବେ ଏବଂ ସୁରକ୍ଷିତର ସହିତ ଘରକୁ ଫେରିବେ, ସେ ନେଇକି କମିଶନରେଟ୍ ପୁଲିସ ପକ୍ଷରୁ ପୁରା ଜୋରଦାର ଚେକିଂ ବ୍ଲକିଂ କରାଯାଇଛି। ତେବେ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଳାଉଛନ୍ତି, ପୋଲିସ ସେ ଗାଡ଼ିକୁ ସିଜ୍ କରୁଛି, ପୁରା ଚେକିଂ କରୁଛି ଯେ କେତେ ଯେଉଁ ଗାଡ଼ି ଚାଳକ ଜଣକ କେତେ ମଦ୍ୟପାନ କରିଛନ୍ତି। ତେବେ ଯଦି ସେ ଅତ୍ୟଧିକ ମଦ୍ୟପାନ କରିଛନ୍ତି, ତେବେ ତାଙ୍କୁ ଥାନାକୁ ନିଆଯାଉଛି ଏବଂ ଗାଡ଼ିକୁ ଚେକିଂ ବ୍ଲକିଂ କରାଯାଉଛି, ଚେକିଂ କରାଯାଉଛି, କାଗଜପତ୍ର ଠିକ୍ ଅଛି କି ନାହିଁ ତାହା ମଧ୍ୟ ଚେକିଂ କରାଯାଉଛି। ଯଦି କାଗଜପତ୍ର ଠିକ୍ ନଥାଏ, ତେବେ ଗାଡ଼ିକୁ ଟୋ କରି ନିକଟସ୍ଥ ଥାନାକୁ ନିଆଯାଉଛି। ଇଏ ହେଉଛି ଡମଣା ପରିସରର ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ଯିଏ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ମେସିନ୍ ସାହାଯ୍ୟରେ ତାଙ୍କର ଟେଷ୍ଟ କରାଯାଉଛି, କେତେ ସେ ମଦ୍ୟପାନ କରିଛନ୍ତି, କେତେ ପ୍ରତିଶତ ମଦ୍ୟପାନ କରିଛନ୍ତି। ଯଦି ଅତ୍ୟଧିକ ମଦ୍ୟପାନ କରିଛନ୍ତି, ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ରାଜଧାନୀରେ ଆଜି ଜିରୋ ନାଇଟ୍ ସେଲିବ୍ରେସନ ପାଇଁକି ଯେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 5 ଜଣ ଅତିରିକ୍ତ ଡିସିପି ଏବଂ 6 ଜଣ ଏସିପି, ତା ସହିତ 24 ଜଣ ଥାନା ଅଧିକାରୀ ଏବଂ ଅନେକ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ତେବେ ନିଶ୍ଚିତ ଭାବରେ 18ଟି ଜାଗାରେ ନାକା କରାଯାଇଛି ଏବଂ ପ୍ରତିଟି ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟକୁ ନଜରରେ ରଖିଛି ପୋଲିସ। ସବୁ ଏଣ୍ଟ୍ରି ପଏଣ୍ଟରେ ଚେକିଂ କରାଯାଉଛି, ଗାଡ଼ିକୁ ଚେକିଂ କରାଯାଉଛି। ତେବେ ନିଶ୍ଚିତ ଭାବରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଡମଣା ପରିସରର ଚିତ୍ର। ତେବେ ନିଶ୍ଚିତ ଭାବେ ଆଲୋଚନା କରିବା। ସାର୍, ଆଜି ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ରହିଛି, ରାଜଧାନୀବାସୀ କେମିତି ସୁରକ୍ଷିତର ସହିତ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ଏ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କୋଉଠି କୋଉଠି ସବୁ ନାକା କରାଯାଇଛି?
ନା, ଆମେ ମେନଲି ରୋଡ଼ ଉପରେ ତ 18ଟା ଜାଗାରେ ଆମର ନାକା ଲାଗିଛି, ପ୍ଲସ୍ ଯେଉଁ ସବ୍ ରୋଡ଼ ମାନେ ଇଣ୍ଟରନାଲ୍ ଯେଉଁ ରୋଡ଼ ଅଛି, ତା ଦେହରେ ବି 28ଟା ପଏଣ୍ଟରେ ଲାଗିଛି। ତ ଆରାଉଣ୍ଡ ଏଇ ଯେଉଁ 18ଟା ମେନ୍ ରୋଡ଼ରେ ଲାଗିଛି, ତା ଦେହରେ ଆମେ ସମସ୍ତଙ୍କୁ ବ୍ରେଥ୍ ଆନାଲାଇଜର ଦିଆଯାଇଛି। ଯେଉଁମାନେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂରେ ଆଜି ଚଲେଇବେ ଗାଡ଼ି, ତାଙ୍କୁ ଆମେ ରାସ୍ତାରେ ଚାଲିବାକୁ ଦେବୁନି। ତ ସ୍ପେସିଫିକ୍ କେସ୍ ବି ସେମାନଙ୍କ ନାଁରେ ହେବ। ଯେମିତି ଆପଣ ଦେଖିଲେ, ଏବେ ଜଣେ ବାବୁ ଯାଉଥିଲେ, ଯିଏକି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂରେ ତାଙ୍କର ସେ ଡିଟେନ୍ ହେଇଛନ୍ତି, ତାଙ୍କୁ ଥାନାକୁ ହ୍ୟାଣ୍ଡ ଓଭର ହେବ। ଏଠି ସ୍ପେସିଫିକ୍ କେସ୍ ତାଙ୍କ ନାଁରେ, ଚନ୍ଦ୍ରଶେଖରପୁର ଥାନା ସ୍ପେସିଫିକ୍ କେସ୍ ହେବ ତାଙ୍କ ନାଁରେ।
ସାର୍, ଯେହେତୁ ଯେଉଁ ଆସୁଛନ୍ତି ମଦ୍ୟପ ଗାଡ଼ି ଚାଳକମାନେ ଆସୁଛନ୍ତି, ସେମାନଙ୍କ ଉପରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କ'ଣ ଫାଇନ୍ କଟାଯାଉଛି, ଗାଡ଼ି ଗୁଡ଼ିକୁ କ'ଣ ଅଟକ ରଖାଯାଉଛି ବା ସିଜ୍ କରାଯାଉଛି?
ନା, ଏଇଟା ସ୍ପେସିଫିକ୍ କେସ୍ ହେଉଛି, ଏଇଟା କଗ୍ନିଜେବଲ୍ କେସ୍ ହେବ। କେସ୍ ହେଲା ପରେ ଗାଡ଼ି ସିଜ୍ ହେବ, ସେ କୋର୍ଟରୁ ଗାଡ଼ି ପରେ ରିଲିଜ୍ କରିବେ। ତ ସ୍ପେସିଫିକ୍ କେସ୍ ହେଉଛି, ଏଇଟା କଗ୍ନିଜେବଲ୍ କେସ୍ ହେଉଛି ଏଇ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂରେ ବର୍ତ୍ତମାନ।
ସାର୍, ଯେହେତୁ ଆଜି ଜିରୋ ନାଇଟ୍ ସେଲିବ୍ରେସନ ଅଛି, ବିଳମ୍ବିତ ରାତିରେ ଲୋକମାନେ ଘରକୁ ଫେରିବେ, ସେ ନେଇ ଯେତେବେଳେ ଲୋକ ତ ମଦ୍ୟପାନ କରୁଛନ୍ତି କିନ୍ତୁ ଅନ୍ୟର ଜୀବନକୁ ବିପଦରେ ପକାଉଛନ୍ତି, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ ଆଜି?
ନାଇଁ, ତାଙ୍କୁ ତ ଆମେ ରିକ୍ୱେଷ୍ଟ କରିବୁ, ଯେଉଁମାନେ ବି ମଦ ପିଉଛନ୍ତି କି ଯେଉଁମାନେ ବି ଇଏ ଅବସ୍ଥାରେ ଅଛନ୍ତି, ସେମାନେ ରାସ୍ତାକୁ ଆସନ୍ତୁନି କିମ୍ବା ଗାଡ଼ି ଚଲାନ୍ତୁ ନାହିଁ। ଆଉ ଯେଉଁମାନେ ରାସ୍ତାକୁ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂରେ ଆସିବେ ଆଉ ଡିଟେନ୍ ହେବେ, ସେମାନେ ସ୍ପେସିଫିକ୍ କେସ୍ ହେବ, ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ, ତାଙ୍କ ଗାଡ଼ି ବି ଡିଟେନ୍ ରହିବ। ତାଙ୍କୁ ଆମେ ରାତିରେ ଆଲାଉ କରିବାକୁ କାହାକୁ ମଦ ପିଇକି ଗାଡ଼ି ଚଲାଇବା ପାଇଁ ରାସ୍ତାରେ। ତ ଆମର ରିକ୍ୱେଷ୍ଟ ରହିବ ଯେ ଯେଉଁମାନେ ବି ଡ୍ରଙ୍କେନ୍ ଇଏରେ ଅଛନ୍ତି, ସେମାନେ ଆସନ୍ତୁନି ମେନ୍ ରୋଡ଼ ଉପରକୁ। ଗାଡ଼ି ନେଇ ଆସିଲେ ଡିଟେନ୍ ହେବ, ସ୍ପେସିଫିକ୍ କେସ୍ ବି ହେବ ସେମାନଙ୍କ ଏଗନେଷ୍ଟରେ।
ସାର୍, ଅନ୍ୟ ପକ୍ଷେ ଦେଖିବାକୁ ଗଲେ ଆଜି ଯେଉଁ ଚେକିଂ ବ୍ଲକିଂ କରାଯାଉଛି, ଆଉ ଗୋଟେ କଥା ହେଲା ଅପରାଧୀମାନଙ୍କୁ ମଧ୍ୟ ଚେତାବନୀ ଦେବା ପାଇଁ କି ଗୋଟେ ବି
ଏଇଟା ଆମେ ସବୁଥିପାଇଁ କରୁଛୁ, କେବଳ ଡ୍ରଙ୍କେନ୍ ଡ୍ରାଇଭିଂ ନୁହଁ। ଏଠି ଆଣ୍ଟି ସୋସିଆଲ ବି, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କିଛି କାଳେ ଡେଭଲପ୍ କରିବ। ଆଜି ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନରେ ବହୁତ ଲୋକମାନେ ଏନଗେଜ୍ ଅଛନ୍ତି, ବାହାରେ ବି ପସିବିଲିଟି ଅଛି କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେବାର, ତ ସବୁକୁ ପ୍ରିଭେଣ୍ଟ କରିବା ପାଇଁ ଏଗୁଡ଼ା କରାଯାଉଛି ଆଜି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ରହିଛି ଡମଣା ଛକ, ସେଠି ପୁରା ନାକା କରାଯାଇଛି ଏବଂ
ବିଲକୁଲ ସିଦ୍ଧ ବ୍ଲକିଂ ଚେକିଂ ଚାଲିଛି। ଏଇଥିପାଇଁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସେଲିବ୍ରେସନ ହେବ, ତାକୁ ନେଇ ଏଠି ପୋଲିସର ବ୍ଲକିଂ ଚେକିଂ ଚାଲିଛି। ଅନ୍ୟପଟେ ସୁମନ ମଧ୍ୟ ଦେଖାଉଥିଲେ କିଭଳି ଭାବେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି, ଜିରୋ ନାଇଟ୍ ସେଲିବ୍ରେସନ। ଧନ୍ୟବାଦ ଉଭୟଙ୍କୁ।